ଶାଗ ଭାଜିଛି, ଭଜାରେ ପଖାଳ ଖାଇବୁ ଆଉ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଠାକୁରଙ୍କ ଇଚ୍ଛାରେ, ମା ଦୁର୍ଗାଙ୍କ ଇଚ୍ଛାରେ, ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳାଙ୍କ ଇଚ୍ଛାରେ ସମସ୍ତେ ବହୁତ ଖୁସିରେ ଭଲରେ ଥାଆନ୍ତୁ ଆଉ ପାର୍ବଣ ଋତୁକୁ ପୁରା ଏନ୍ଜୟ କରନ୍ତୁ। ଦଶହରା, କୁମାର ପୂର୍ଣ୍ଣମୀ କିଣାକିଣି କଲେଣି ନା ନାହିଁ ମୋ ଭଉଣୀମାନେ? ଆଉ ଭାଇ କିଣାକିଣି କଲେଣି ନା ନାହିଁ ଭାଉଜଙ୍କ ପାଇଁ, ପିଲାଙ୍କ ପାଇଁକା? ଆଉ ଏମିତି କଥା। ଆଉ ତ ମୋ ଭିଡ଼ିଓ ବହୁତ ମାତ୍ରାରେ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ଜମା ସ୍କିପ୍ କରନ୍ତୁନି, ଟିକେ ବଡ଼ ହେଇଯାଉଛି। ଆଉ ଦେଖନ୍ତୁ, ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିନୁ ଆସିଲେ ମୋ ପାଇଁ କହିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପିନୁ ମୋର ଥିଲା ଯେ ସବୁବେଳେ କହିଦେବ, ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗ ଭିଡ଼ିଓକୁ ଯାଇ ଦେଖିବେ, ବହୁତ ସୁନ୍ଦର ଭାବରେ ମୋ ନାତି କୁହେ।
ସିଏ ବି ଆସିଯିବ ଦଶହରା ପରେ।
ତ ତା କଥା ମନେ ପଡ଼ିଲେ ମୋତେ ଭାରି ମାନେ କାନ୍ଦ ମାଡ଼େ। ମୁଁ ସବୁବେଳେ ମାନେ ମୁଁ ବହୁତ ଖୁସି ମିଜାଜର ଲୋକ, ସବୁବେଳେ ଦୁଃଖଟାକୁ ଛାତିରେ ଚାପିକି ରଖେ। ଆଉ ଯେତେବେଳେ କାନ୍ଦେ, ଏକୁଟିଆ ବସିକି ବହୁତ କାନ୍ଦେ। କାହା ଆଗରେ କାନ୍ଦିବାକୁ ମୋତେ ଭଲ ଲାଗେନି। କହିଲେ ମୁଁ କ୍ୟାମେରା ଆଗରେ ବି କାନ୍ଦି ପକେଇବି, କାରଣ ମୁଁ ଭାରି ଇମୋସନାଲ୍। ଯଦି ଟିକେ ଦୁଃଖ କଥା କହିବି, ପୁରା କାନ୍ଦି ପକେଇବି। ତ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି। ପୁଅ ତ ସିଆଡ଼େ ଅଛି ଆଉ ନାତି ସିଆଡ଼େ ଅଛି। ଦଶହରା ଗଲେ କୋଉଦିନ କେତେ ଆସିଛନ୍ତି ଦେଖିବା।
ଆସିଯିବ, ଅପେକ୍ଷା କର।
ଲାଗୁଛି ଆସିଲା ଆସିଲା ଭଳିଆ ଦଶହରା ପରେ। ତ ଆସିଗଲେ ତ ମାଆଙ୍କ ଇଚ୍ଛାରେ ବହୁତ ଖୁସି ହେବି। ଆଉ କ'ଣ କହିବି? ଆପଣମାନେ ବହୁତ ଖୁସିରେ ଭଲରେ ରୁହନ୍ତୁ। ମୋ ଭାଇ ଲେଖିଛନ୍ତି, ଭଉଣୀ ଦିଦି ଏମିତି ଖୁସିରେ ରୁହ। ଖୁସିରେ ରହିବା କଥା ଭାଇ ଯେଉଁ କହିଲେ, ହଁ, ଭାଇ ହିସାବରେ ତୁମେ ଭଉଣୀ କହିଲେ ଖୁସିରେ ରୁହ, କିଛି ଦୁଃଖ ନାହିଁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଏ ଖୁସି ଆଉ ଦୁଃଖ ଏଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। କିସ୍ମତ ବାଲା ହିଁ ଖୁସି ପାଆନ୍ତି। ଆମର ତ ସେମିତି କିସ୍ମତ, ମାନେ ସେମିତି ଭାଗ୍ୟ ନେଇକି ଆସିନୁ। ଆମର ତ ଦୁଃଖ ଭାଗ୍ୟ, ସେଇ ଦୁଃଖ ଭିତରେ ଖୁସିକି ଖୋଜିବାକୁ ପଡ଼ୁଛି ଟିକେ ଟିକେ। ହସ କାନ୍ଦ ଆଉ ଲୁହର ସଂସାର। ଛାଡ଼ନ୍ତୁ, ଚାଲନ୍ତୁ ଖୁସିରେ ଖୁସିରେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଇଏ ସକାଳୁ ସକାଳୁ ଯାଇଥିଲେ ଯେଉଁ ମିସ୍ତ୍ରୀ ଭାଇ ଆମର ଘର ତିଆରି କରୁଥିଲେ, ତାଙ୍କର ମଟର ଲାଗୁଥିଲା। ସେ ସକାଳୁ କାଲିଠୁ ତାଙ୍କୁ କହିଥିଲେ, ସକାଳୁ ସକାଳୁ ଫୋନ୍ କରିଥିଲେ, ଯାଇଥିଲେ ତାଙ୍କ ଘରକୁ। ତାଙ୍କର ଏଇ ଲିଜତ ପାମ୍ପଡ଼ ବେଲା ହେଉଛି ତାଙ୍କ ଘରେ। ଲିଜତ ପାମ୍ପଡ଼ କମ୍ପାନୀ ଆମର ସାକ୍ଷୀଗୋପାଳରେ, ଏଇ ସାକ୍ଷୀଗୋପାଳରେ ମୋ ନଣନ୍ଦ ଘରେ ବି ନିଜ ଲିଜତ ପାମ୍ପଡ଼ ହେଲା ବେଲନ୍ତି। ଆଉ ସେଠି ଆଉ ଗୋଟେ ଜାଗାରେ ମୁଁ ଗଲେ କେତେବେଳେ ଆପଣମାନଙ୍କୁ ଦେଖେଇବି ଯେ ସେ ଭାଇ ଦେଇଛନ୍ତି ଲିଜତ
ସରିଗଲାଣି। ମୁଁ ମିଶିକି ବାଛିଦେଲାରୁ ଶୀଘ୍ର ଟିକେ ସରିଗଲା। ଗେଲି ଖାଲି ହଇରାଣ କରୁଥିଲା କାନ୍ଦି କାନ୍ଦିକା, ଆଉ ଏଲେ ଶୋଇଲା।
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଡ଼ାଇଟିଂ କରୁଥିଲି, 2 ଦିନ ଡ଼ାଇଟିଂରେ ଫାଇଟିଂ ହେଇଗଲା। ଘର କାମ ସାରି ଗାଧେଇକି ଆସିଲା ବେଳକୁ ମୋର ବହୁତ ଲେଟ୍। ଇଏ ବହୁତ କିରି ଗାଜର ଆଉ ଯେଉଁ ବିଟ୍ ସବୁ ଘିନି ଆଣିଲେ, ଯେତିକି ଦିନ 2 ଦିନ 3 ଦିନ ଖାଇଲି ଖାଇଲି, ଆଉ ସବୁ ସଢ଼ିଲା। ଆଉ ମୋତେ କହିଲେ, ଆଉ ଆଣିବିନି ଯା, ସଢ଼େଇକି ଫୋପାଡ଼ୁ, ତୁ ଏଇ ଗୁଲୁଗୁଲା ମଟର ଖା ଫୁଲେ। ତ ଗୁଲୁଗୁଲା ମଟର ତରକାରୀ ଦେଇକି ଯାଇଛନ୍ତି, ଝିଅ ଖାଇଛି ଆଉ ମୋ ପାଇଁ ଥୁଆ ହେଇଛି। ମୁଁ ଯାଉଛି ଖାଇଦେବି। ଖାଇଦେବା କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସରେ ଡ଼ାଇଟିଂ କରିବା। ଆଉ ତ ଦେଖିବା, ଆଉ ଇଏ ତ ନାହାନ୍ତି, ରୋଷେଇବାସ କିଛି ହେବନି। ପଖାଳ ଅଛି, ସଜନା ଶାଗ ଭାଜିବା, ପଖାଳ ଖାଇବା। ଆଉ ଗୁଲୁଗୁଲା ମଟର ଆଉ ଭଲ ଲାଗେ, ଗୁଲୁଗୁଲା ମଟର ମତେ ଭଲ ଲାଗେ। ମତେ ବରା ଆଳୁଚପ ଭଲ ଲାଗେ, ଗୁଲୁଗୁଲା ମଟର ଭଲ ଲାଗେ, ସିଙ୍ଗଡ଼ା ଭଲ ଲାଗେ। ଖାଇବା କଥା ନୁହେଁ ସିଙ୍ଗଡ଼ା ଖାଇବା।
ସିଙ୍ଗଡ଼ା ଖାଲି ମଇଦା।
ସିଙ୍ଗଡ଼ା ମତେ ଭଲ ଲାଗେ ଯେ ଗୋଟେ ଗୋଟେ ଜାଗାରେ ଭଲ ଲାଗେ, ଆଉ ଗୋଟେ ଗୋଟେ ଜାଗାରେ ଭଲ ଲାଗେ। ଯୋଉଠି କୁରକୁରେ ହେଇ ଛଣା ହେଇଥିବ, ତା ଦେହରେ ଆଳୁ କଟା ହେଇକି ଦିଆହେଇଥିବ, ବାଦାମ ଫାଦାମ ଦିଆହେଇଥିବ, ମାନେ ଘିଅରେ ଛଣା ହେଇନଥିବ। ଘିଅ ବାଲା ସିଙ୍ଗଡ଼ା ମତେ ଭଲ ଲାଗେ।
ଆଉ ଚାଉମିନ ସିଙ୍ଗଡ଼ା?
ଭଲ ଲାଗେ।
ମତେ ଭଲ ଲାଗେନି। ଆଳୁ ସିଙ୍ଗଡ଼ା ନେଇ ଭଲ। ହଁ, ମୁଁ ଯାଉଛି ପାଣି ନେଇକି ଆସେ।
ଝିଆରୀ।
ଆଲୋ, ମୁଁ ଗାଈ ଗୋରୁ ଇଆଡ଼େ ବାନ୍ଧୁଥିଲି, ବୁବୁତି କେଇଟା ମୋଟି ନାଗିଛି। ମୁଁ ପୁରା ପାଚିନି ସହିତ ମୁଁ ସେଇନା ସାଙ୍ଗେ ସାଙ୍ଗେ ଧୁଆ ଦେଇକି ଆସିକି ଘରେ ପଶିକି ତୋ ଡାକ ପକେଇଲେ। ମୁଁ କଣ କିଲୋ ହେଲା? ମୁଁ କାଲ ବୋଲି ଆଇକି ଆଉଛି ସାରୁ। ମୁଁ କହିଲି, କଣ କିଲୋ?
ତ ସାଙ୍ଗମାନେ, ମୋର ସୁଭଦ୍ରା ଟଙ୍କା ଆସିଲା ଭାରି। ମୁଁ ଖୁସିରେ ଯାଇକି ମିତାକୁ କହିଲି, ମିତା, ଆମର ସୁଭଦ୍ରା ଟଙ୍କା ଆସିଲା ଭାରି।
ମିତା କହୁଛି, କ'ଣ ହେଲା କିଲୋ, କାଉଲ ବୋଲି କାହିଁ ଡାକ ପକେଇଛନ୍ତି, ଦୌଡ଼ିକି ଆସିଛି। ଆଉ ଦେଖ, କହିଲି, ମାନେ ମୁଁ ଫୋନରେ କହିଲି, ମୋ ପୁଅ ଏଇନେ ଯଦି ଦେଖିବ ଭିଡ଼ିଓ, ଶୁଣିଦେବ, ତମର ସୁଭଦ୍ରା ଟଙ୍କା ଆସିଛି। ଯିଏ ଯିବେ ଚେକ୍ କରିବାକୁ, ମିତାର ଝିଅ ରହିଲେ ଯିବେ ତାଙ୍କ ଆକାଉଣ୍ଟ ଚେକ୍ କରିବାକୁ ସାକ୍ଷୀ ହାଟକୁ, ଆମର ଗବକୁଣ୍ଡ ଗ୍ରାମ୍ୟ ବ୍ୟାଙ୍କ। ମୋର ଆସିଗଲା ମେସେଜରେ, ଜାଣିଦେଲି। ତମର କ'ଣ ମେସେଜ ଆସିବନି କିରେ? ଫୋନକୁ ମେସେଜ ଦେଖ, ନହେଲେ ଏଇଲେ ଆସିନି, 12ଟା ପୂର୍ବରୁ ଆସିବ, ଯାହା ହେଲେ ବି ଆସିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି, ସକାଳୁ ମୁଁ ସଜନା ଶାଗ ଯେଉଁ ବଛା ବଛି କରିକି ଝିଅର ମୋର ରଖିଛୁ, ଭାଜିକି ସଜନା ଶାଗ ଆଜି ପଖାଳ ଖାଇବୁ ବୋଲିକା। ତ ଆଜି ପ୍ରବଳ ପ୍ରଚଣ୍ଡ ଖରା ଯେ ଆଉ ଖରାର ମାନେ ଏମିତି ଉତ୍ତାପ ଆଉ କହିବାର କଥା ନାହିଁ, ପ୍ରବଳ ଖରା ଆଜି ହେଉଛି। ତ ଝିଅ କହିଲା, ମୋ ଝିଅକୁ ଟିକେ ଧର, ମୁଁ ଯିବି, ସୁଭଦ୍ରା ଯୋଜନା ଆସିଛି କି ନାହିଁ ମୋର ଚେକ୍ କରିବାକୁ ଯିବ ବୋଲିକା। ତାକୁ ବବଲୁ ବୋଉ ସାଙ୍ଗ କଲା, ତା ଖୁଡ଼ି କହିଲା ସାଙ୍ଗ ହେଇକି ଯିବା ବୋଲିକା। ସିଏ ସିଆଡ଼େ ରୋଷେଇବାସ କରୁଛି, ମୁଁ ତା ଝିଅକୁ ଧରିକି ବସିଲି। ସିଏ ଗଲା ଦୁଇଟା ପାଣି ଆଣିଲା ଗରାରୁ, ଆମର ସେପଟ ଟ୍ୟୁବୱେଲ୍ରୁ ପିଇବା ପାଣି, ଟ୍ୟୁବୱେଲ୍ ପାଣି ସବୁ ଆସୁଛି, ରୋଷେଇ ପାଣି, ନଈ ପାଣି ଆସିଥିଲା। ତ ମୁଁ ତା ଝିଅକୁ ଧରିବା ଭିତରେ ସମୟ ଆସିକି ହେଇଗଲାଣି 11:30, 12ଟା ବାଜିଗଲାଣି। ଆଉ ସିଏ ତା ଝିଅକୁ ଗାଧେଇ ଦେଇକି ଖାଇବାକୁ ଦେଉଛି, ସିଏ ଯିବେ ବ୍ୟାଙ୍କ। ମୁଁ କ'ଣ କରିବି? ମୁଁ କେତେବେଳକୁ ଶାଗ ଭାଜିବି, ପୁଣି ଖିଆପିଆ ହେବ। ତ ଶାଗ ଭାଜିବା ପାଇଁ ମୁଗ ନାହିଁ, ମୁଁ ଏଇ ଦେଶୀ ମୁଗ ଟିକେ ନେଇଯାଉଛି, ୟାକୁ ଟିକେ ଉଷୁମ କରିକି ରଗଡ଼ି ଦେବି। ସଜନା ଶାଗ ମୁଗ କରିବି, ଶାଗ ମୁଗ ନଡ଼ିଆ ପକେଇକିରି। ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଆସିକି 1 ବାଜିଗଲାଣି। ଆଜି ହେଲେ ହେଲେ ହେଇକି ରୋଷେଇବାସ ଏତେ ଡେରି। ମୁଁ ଏଠି ମୁଗ ଭାଜିକି ରଗଡ଼ିକି ଧୁଆଧୁଇ କରି ପରିଷ୍କାର କରିଦେଲି। ମୁଗ, ଆଳୁ, ଲୁଣ, ଅଳ୍ପ ହଳଦୀ ଟିକେ ପକେଇକିରି ବସେଇ ଦେଇଛି ଶାଗ ପାଇଁ, କାରଣ ଶାଗ ପଡ଼ିବ ନା, ବେଶୀ ହଳଦୀ ପଡ଼ିବନି। ଏଠି ସଜନା ଶାଗ ବାଛି ବୁଛି ଧୋଇ ଧାଇକି ନେଇଯାଇଛି। ଏଠି ନଡ଼ିଆ, ଆପଣମାନେ ତ ଜାଣିଥିବେ, ଆମେ ପୁରୀ ଲୋକ, ନଡ଼ିଆ ନ ପଡ଼ିଲେ ଆମର ଶାଗରେ ହେବନି। ଇଏ ପୁଣି ସଜନା ଶାଗ ମୁଗ, ୟା ଦେହରେ ନଡ଼ିଆ ନିଶ୍ଚୟ ପଡ଼ିବ, ଭଲ ଲାଗିବ, ବହୁତ ଟେଷ୍ଟି। ଏ ନଡ଼ିଆଟା ଭଲ ମିଠା ନଡ଼ିଆଟେ, କାଲି ଆମେ ଫାଳେ ଭାଙ୍ଗି ଖାଇଥିଲୁ, ପୁରା ଟେଷ୍ଟି। ମିଶି ଦେଇଥିଲେ ଏ ନଡ଼ିଆଟା। ଏଇଠି ପିଆଜ କାଟିକି ରଖିଛି, ଇଏ ହେଉଛି କଞ୍ଚା ଲଙ୍କା। ଆଉ ଆଗ ମୁଁ ୟାକୁ ଆଳୁ ମୁଗ ସବୁ ସିଝେଇ ଦେବି, ସିଝେଇ ସାରିଲେ ତାପରେ ବଘାରିକି ଶାଗ ପକେଇକିରି ଶାଗ କରିବି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଯୋଜନା ତୋର ମିଳିବ, ମୋତେ 500 ଟଙ୍କା ଦେବୁନି?
ନା, ତମର ମିଳିଛି 5000।
କ'ଣ ତୁ ଗୋଟେ ଝିଅଟେ, ମାଟାକୁ ଖର୍ଚ୍ଚ କରିକି ଟଙ୍କା 500 ଦେବୁନି?
500 ଟଙ୍କା ଦେଇଛି, ସେଇ ଗୋଟେ ରଖିଦବ ଆଉ ଦବନି।
ତାପରେ ମୋତେ କହିବୁ, ମୁଁ 500 ଟଙ୍କା ନେଲ ଯେ ମୋତେ ଦେଲନି, ଖାଇଲ।
5000 ମିଳିକିରି ଆହୁରି 500 ମାଗୁଛ ଲାଭ ଅଛି?
ମୋର ତ ଦୁନିଆ ଗାଁ ଲୋନ ଫୋନ ସୋନ।
ତମେ ତ ମିଳିଲା, ମୋର ତ ମିଳିନି। ମିଳିଲେ ସିନା, ମିଳିଲେ।
ମିଳିଲେ ମୋତେ ଗୋଟେ ଶାଢ଼ୀ କିଣିକି ଦେବୁ। ତୋ ଶ୍ୱଶୁର ତ ଦେଇନି।
ମୋର ତ ମନ ଦୁଃଖ।
ତୋ ଶ୍ୱଶୁର ବେହିଆ, ତୋ ଶାଶୁ ବେହିଆଣି, ଲୁଗା ଖଣ୍ଡେ ତାଙ୍କର ମୁଣ୍ଡ ନୁହଁ। ସିଏ ହେଲେ ମୁଁ କାହିଁ ମାଗୁଛି, ମୁଁ ବି ବଡ଼ ବାଇଆଣି।
ଶୁଖିଲା ଲଙ୍କା।
ପରେ ବସିଛି, ପରେ ବସିଥିଲେ ଭଲ ଭଲ ଲାଗୁଛି, କଲା ବେଳକୁ ହେଲେ ଭଲ ଲାଗୁଛି।
ପିଆଜ, ଲଙ୍କା।
ଥରେ ପକେଇବା।
ବୁଢ଼ା ଶାଗ।
ବଡ଼ିରେ ଦେଖ, ଫଟୋ ଉଠେଇଦେ। ଲୁଣ ଅଧିକ ଦେବି, କଚି ହେଲେ।
ଧୋଇକି ଅଛି, ଆଣିକି ଥୋଇଲିଣି, ସେଇ ଥୁଆ ହେଇଛି। କ'ଣ ହେଲା, ଯେମିତି କାହିଁ ମୁହଁ କରିଛୁ?
ପଇସା ଅଛି ନା?
ହଁ।
ପଇସା।
କ'ଣ ପଇସା?
15 ଟଙ୍କା ମୋର ଆସିନି।
ସମସ୍ତଙ୍କର ଆସିଲା, ତୋର ଆସିନି। ତୋ ଭଳିଆ କେତେ କାହାର ଆସିନଥିବ, ମନ କାହିଁ ଦୁଃଖ କରିବୁ ତୁ? କ'ଣ?
ଆଉ ମାଗଣା ପଇସା ଆସିଗଲା, ତମେ କହୁଛ ଦେଖୁଛ, ମୋର ପଇସା ଆସିନି। ଥରକରେ ଆସିଲାନି, ଦି ଥରକରେ ଆସିଲାନି, ଆଉ କଣ?
ଆଉ ତୋର ପଇସା ଏଇନେ କ'ଣ ହବ କହୁନୁ? ତୋର ତ ଏବେ ଆସିଛି ପଇସା, ଗେଲି ପଇସା।
ଆଉ ପଇସା ଆସିବନି? ହଁ, ଝିଅଟା ଟି ପୁଣି ତା ପାଇଁ ସାର୍ଟ ପ୍ୟାଣ୍ଟ ଆଉ ଜିନିଷ ପତ୍ର କରିବିନି ବୋଧେ।
ବୋଉଲୋ, ଝିଅକୁ ବାହା କରିବୁ କାଲି ଜିନିଷ ପତ୍ର କରିକିରି।
କାଲି କରିବିନି ବୋଲି କାଲି ନ କରେ।
କଣ ସୁଭଦ୍ରା ଟଙ୍କାରେ ତୋ ଝିଅର ଜିନିଷ ପତ୍ର କରିବୁ, ବାହାଘର କରିବୁ?
ହଁ, ଏଇ ବାହାଘର କଣ କରନ୍ତି ବୋଧେ? ବାହାଘର ଯାଇକି ଆହୁରି ଅଛି ନା, 30 ବର୍ଷ ଆଉ 25 ବର୍ଷ ଅଛି ଆଉ।
30 ବର୍ଷ ତ ଝିଅକୁ ବୁଢ଼ୀ କରିକି ବାହା କରିବୁ?
25 ବର୍ଷରେ।
25 ବର୍ଷ ନା 50 ବର୍ଷ ବାହା କରିବା। ସାଙ୍ଗମାନେ ଶୁଣିଲେ ତ ଝିଅ କଥା, ତାର ସୁଭଦ୍ରା ଟଙ୍କା ଆସିନି ବୋଲି କେମିତିକା ମୁହଁ କରିଛି। ସୁଭଦ୍ରା ଟଙ୍କା ଆସିଲେ ତା ଝିଅ ପାଇଁ ପାଉଜି ଆଣିଦେବ କି ନିଜ ପାଇଁ ଅନଲାଇନରୁ ଶାଢ଼ୀ ଚୁଡ଼ି ମଗେଇବ।
ମଗେଇ ଦେଇଛି ଆଗୁଆ, କାଲି ଚପଲ ମଗେଇଛି, ଆଉ ମୁଁ ଆଣିବିନି ମୋ ପାଇଁ।
ତ ସାଙ୍ଗମାନେ, ହେଇଗଲା ଶାଗ ଭଜା। ମୁଁ ଶାଗ ଭଜା ଓହ୍ଲେଇ ଦେଇକି ଘିନି ଆଣିଛି ଚୁଲିରୁ। ଶାଗ ମୁଗ ନଡ଼ିଆ, ମୁଗ ନଡ଼ିଆ ପକେଇକି, ଆଳୁ ମୁଗ ନଡ଼ିଆ ପକେଇକି ସଜନା ଶାଗ ଭାଜିଦେଲି। ଝିଅ ପଖାଳ ବାଢ଼ିଲେ ଖାଇବା। ଆଉ ଲୁଣ କାଢ଼ିବୁ ବୋଲିକା।
ସେ ଖାଇବା କଥା ଏଥର ଖାଇଦେନି।
ତାକୁ ଲବଙ୍ଗ ଦେଇଦେଲେ। କେମିତି ଡ଼ାଇଟିଂ ହେଉଛି ସାଙ୍ଗମାନେ ମୋର? ସକାଳେ ଗୁଲୁଗୁଲା ମଟର, ଖରାବେଳେ ପଖାଳ ଶାଗ, ଏମିତି ଡ଼ାଇଟିଂ କରୁଛି ଦିଦି। ଆଉ ତମେ ଡ଼ାଇଟିଂ କରୁଛ ପିଲାମାନେ କହୁଥିଲି। କାର୍ତ୍ତିକ ମାସରେ କାଳେ କାର୍ତ୍ତିକ ମାସରେ ଡ଼ାଇଟିଂ କରିବା। ଆଉ ଶାଗ ଟେଷ୍ଟି। ଶାଗ ଟିକେ ବାଗ ହେଲାନି, ଆଉ ଟିକେ ନସନସିଆ ହେଇଥାନ୍ତା। ଟାଇମ୍ ତ ଲେଟ୍ ହେଇଗଲାଣି, ତଥାପି ବଢ଼ିଆ ହେଇଛି।